ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ମୁଇଁ 2 ଦିନ ହେଲାନ ଆପଣମାନଙ୍କୁ ଭିଡ଼ିଓ ଦେଇ ନି ପାରବାର୍, କାରଣ ମୋର୍ ବାପାର ଦିହି ଭଲ୍ ନାଇଁନ। ହସ୍ପିଟାଲ ନିକେ ନଉଛନ୍, ଦେଖଉଛନ୍, ତଥାପି ବି ମୋର୍ ବାପା ଭଲ୍ ନି ଲାଗ୍ବାର୍ ବୋଲୁଛନ୍, କହୁଛନ୍। ଆଉ ଆମେ ବି ଦେଖି ଯାଇ ନି ପାରବାର୍ ତାହାକୁ। ବେଲେ ଲକଡାଉନ୍ ହେଇଯାଉଛେ ବେଲେ ଘରୁ ତ କାହିଁ ବାହାରି ନି ହେବାର୍, ବେଲେ ବି ହେଥିର୍ଲାଗି ବି ଆମେ ଦେଖି ଯାଇ ନି ପାରବାର୍। ଆଉ ଆଜିକା ମୁଇଁ ପଖାଲ୍ ବନେଇଛେଁ। ପଖାଲର ରହସ୍ୟ କାଣା ଏ ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ମୋର୍ ଭିଡ଼ିଓକେ ମୂଲୁ ଲାଷ୍ଟ ତକ୍ ଦେଖିବେ ବେଲେ ଜାନିପାରବେ। ଆଉ ମୁଇଁ ସେଥିର୍ ସାଙ୍ଗେ ପଖାଲ୍ ସାଙ୍ଗେ କାଣା କାଣା ବନେଇଛେଁ ଯେ ବି ଦେଖିବେ ଆପଣମାନେ। ଆଉ ଆସୁନ୍ ଦେଖମା ମୁଇଁ ଆଜିକା କାଣା ବନେଇଛେଁ। ମୁଇଁ ପାଏ ଭେଣ୍ଡି ନେଇଛେଁ ଆଉ ତାହାକେ ଭଲ୍ କରି ଧୁଇଦେମି। ଭଲ୍ କରି ଧୁଇ ସାରିଲା ପରେ ମୁଇଁ ତାହାକେ ସଫା କରି ଟିକେ ଧୁଇଦେସି। ଧୁଇ ସାରିଲା ପରେ ମୁଇଁ କାଟ୍ମି ତାହାକେ ଛୋଟ୍ ଛୋଟ୍ କରି। ମୁଇଁ ଇଟା ଛୋଟ୍ ଛୋଟ୍ କରି କାଟି ଦଉଛେଁ, ଗୋଲ୍ ଗୋଲ୍ କରି ଚକି ଚକି କରି କାଟିଦେମି। ଇଟା ଯେତେ ଛୋଟ୍ କରବେ ସେତେ ଭଲ୍ ଲାଗ୍ବା, ସେତେ ଭଲ୍ କରି ସିଝବା ବି। ବେଲେ ମୁଇଁ ଇଟା ଛୋଟ୍ ଛୋଟ୍ କରି କାଟି ଦଉଛେଁ। ତାର୍ପରେ ମୁଇଁ ଇଟାକେ ଭଜା ବନାମି। ମୁଇଁ ତାହାକେ ଗୁଟେ ଥାଳିରେ ଇଟା ରଖିଦେମି। ଆଉ ରଖିଦେଲା ପରେ ମୁଇଁ ବନାମି, ଇଟା ଭେଣ୍ଡି ଭଜା ବନାମି। ଆଉ ମୁଇଁ ସାଇଡ଼୍ରେ ଏଟା ଭାତ୍ ବସେଇ ଦେଇଛେଁ। ଆଉ ଇଟା ସେ ପଟାକେ ଟିକେ ଧୁଇ ଦେମି ଇଟା। ଆଉ ଯଦି ବି ନି ଧୁଇଲେ ସେ କସ୍ ମାନେ ରହିଯାଇଥିସି ବେଲେ ଭଲ୍ ନି ହୁଏ। ବେଲେ ତାହାକେ ମୁଇଁ ଇଟା ଧୁଇଦେଲିନ। ସାଇଡ଼୍ରେ ଇଟା ଭାତ ବସେଇ ଦେଇଛେଁ। ଭାତ୍ ବି ହେଇ ଆସ୍ଲାନ, ବେଲେ ପଖାଲ୍ ଏ। ଆଉ ଇଟା ତାର୍ ଛୁକ୍ଲା ଛୁକ୍ଲିକେ ଇଟା ଫିକିଦେସି ବୋଲୁଛେଁ। ଆଉ ଫିକିଦେଲା ପରେ ମୁଇଁ ହାତ୍ ହୁତି ଧୁଇ କରି ଇଟାକେ ମୁଇଁ ଭେଣ୍ଡି ଭଜାକେ ରେଡ଼ି କର୍ମି। ଆଉ ଇଟା ଦୁଇଟା ପିଆଜ ନେଇକରି ଗୁଟେ ଗୁଟେ ପିଆଜକେ ଚାରି ଚାରି ପିସ୍ କରି କରି ଇଟା କାଟି ଦଉଛେଁ। ଆଉ କାଟିଦେଲା ପରେ ତାହାକେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଛୋଟ୍ ଛୋଟ୍ କରି ଇଟା ତାହାକେ ଗୁଟେ ଗୁଟେ କରି ଖୁଲ୍ମି। ଇଟା ଖୁଲିଦେଲା ପରେ ତାପରେ ଭେଣ୍ଡି ଭଜା ରେଡ଼ି କର୍ମା। ଆଉ ପତାଲି ଗୁଟେ ଇଟା ନେଇଛେଁ ଆଉ ଖୁଲି ଦେଉଛେଁ। ଇଟା ଖୁଲିଦେଲା ପରେ ପତାଲିକେ ମୁଇଁ କାଟ୍ମି। ଛୋଟ୍ ଛୋଟ୍ କରି ପତାଲି ବି କାଟ୍ବେ। ପତାଲିକେ ଇଟା ମୁଇଁ କାଟି ଦଉଛେଁ ଛୋଟ୍ ଛୋଟ୍ କରି। ତାରପରେ ଆଉ ଗୁଟେ ପିଆଜ ଆନ୍ମା, ଆଉ ସେ ପିଆଜକେ ବି ମୁଇଁ ଇଟା ଛୋଟ୍ ଛୋଟ୍ କରି କାଟିଦେମି। ଛୋଟ୍ ଛୋଟ୍ କରି ହେ ପତାଲି ଯେନ୍ତା କାଟିଛେଁ, ପିଆଜକେ ବି ହେନ୍ତା ଛୋଟ୍ ଛୋଟ୍ କରି ଇଟା କାଟିଦେମା। ତାରପରେ ମୁଇଁ କଢ଼େଇକେ ବସେଇ ଦେଇଛେଁ ଗ୍ୟାସ୍ ଥୁନ୍ ଗରମ ହେବା ବୋଲିକରି। ଟିକେ ଗରମ ନି ହେଲେ ତ ନି ହୁଏ, ବେଲେ ଗରମ ହେବା ବୋଲି ଗ୍ୟାସ୍ ଥୁନ୍। ପିଆଜ କଟା ଇଟା ସରିଗଲାନ, ପତାଲି କଟା ସରିଗଲାନ। ଛୋଟ୍ ଛୋଟ୍ କରି କାଟିଲେ ଭଲ୍ ହେସି। ଯେନ୍ ଜିନିଷ୍କେ ବି ହେଲେ ବି ଟିକେ ଛୋଟ୍ ଛୋଟ୍ କରି କାଟିଲେ ବହୁତ ସୁନ୍ଦର ହେସି। ଆଉ ମୁଇଁ ଇଟା କଢ଼େଇ ବସେଇ ଦେଇଛେଁ ଆଉ କଢ଼େଇରେ ତେଲ୍ ଟିକେ ଦେଇ ଦେଇଛେଁ। ବେଶୀ ତେଲ୍ ନି ଦେବେ, ଆଉ ମୋରଟା ଟିକେ ବେଶୀ ତେଲ୍ ହେଇଯାଇଥିଲା। ବେଶୀ ତେଲ୍ ଦେଲେ ଭେଣ୍ଡି ଟିକେ ଶୁଖି ଯାଏସି କିନି। ବେଲେ ଏଇଟା ମୁଇଁ ପକେଇଦେଲିନ ପିଆଜକେ। ଆଉ ପିଆଜ ପକେଇଦେଲା ପରେ ତାର୍ପରେ ମୁଇଁ ଏଥିନ୍ ଭେଣ୍ଡିକେ ବି ପକେଇଦେମି। ଆଉ ଟିକେ ଫ୍ରାଏ କରିଦେମା ଭେଣ୍ଡିକେ ଆଉ ପିଆଜକେ, ଜଷ୍ଟ ଟିକେ ଭଲିଆ ଭାଜିଦେମା। ଭାଜିଦେଲା ପରେ ତାହାକେ ଓହ୍ଲେଇ ଆନ୍ମା ଆଉ ତାହାକେ ଫେର୍ ବନାମା, ଭେଣ୍ଡି ଭଜା ବନାମା। ବେଲେ ଟିକେ ମୁଇଁ ଏଇଟା ଟିକେ ଭାଜି ଦଉଛେଁ। ଆଉ ଟିକେ ହେଇଗଲାନ ଦେଖୁନ୍, ମୁଇଁ ତାହାକେ ଓହ୍ଲେଇଦେଲି ଇଟା ଆଉ ଥାଲି ଥି ରଖିଦେଲି ଭେଣ୍ଡିକେ। ବେଲେ ଆଉ ତାପରେ କଢ଼େଇକେ ବସେଇ ଦେଇଛେଁ। କଢ଼େଇ ଥିନ୍ ତେଲ୍ ଟିକେ ଇଟା ଦେଇଦେଲି ଫେର୍ ଥରେ, ଆଉ ସେଥିନ୍ ହିଙ୍ଗୁ ଟିକେ ଇଟା ଦେଇଦେଲି। ଆଉ ହିଙ୍ଗୁ ବି ଯେନ୍ ଜିନିଷ୍ରେ ବି ହିଙ୍ଗୁ ପକାବେ, ଟେଷ୍ଟ ଭଲ୍ ଲାଗ୍ସି। ଆଉ ଫୁଟନ୍ ଟିକେ ଇଟା ପଞ୍ଚ ଫୁଟନ୍ ଟିକେ ଦେଇଦେଲି। ପଞ୍ଚ ଫୁଟନ୍ ଟିକେ ଇଟା ଦେଇଦେଲି। ତାର୍ପରେ ଇହାଦେ ମୁଇଁ ପିଆଜ ଟିକେ ଦେଇଦେମି, ଯେନ୍ ଛୋଟ୍ ଛୋଟ୍ କରି କାଟିଥିଲି ପିଆଜ।
ଏନ୍ତା ଛୋଟ ଛୋଟ କରି କାଟିବେ ପିଆଜକେ ଆଉ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେବେ ପିଆଜକେ। ଏଦେ ଦେଖୁନ୍, କଲର୍ ଆସିଗଲାନ। ତାପରେ ମୁଇଁ ଏଇଟା ଅଦା ଲେସୁନ୍ର ପେଷ୍ଟ ଇଟା ଘରେ ନାଇଁ ବାଟିନ ବେଲେ ଆମରଟା ଗୁଟେ ପ୍ୟାକେଟ୍ ବାଲା ଥିଲା ତ ବେଲେ ମୁଇଁ ସେ ପ୍ୟାକେଟ୍ ବାଲାଟାକେ ଦେଇ ଦଉଛେଁ ଏଇଟା। ଆପଣମାନେ ଘରେ ଥିବା ବେଲେ ଘରେ ବାଟି କରିଦେବେ ଅଦା ଲେସୁନ୍ର ପେଷ୍ଟକେ। ତାର୍ପରେ ଏଇଥିନ୍ ମୁଇଁ ଜିରା ପାଉଡ଼ର ଗୁଣ୍ଡ ଟିକେ ଦେଇ ଦେଇଛେଁ ଏଇଟା, ଆଉ ହଳଦୀ ପାଉଡ଼ର ଟିକେ ଦେଇ ଦେଇଛେଁ, ଆଉ ଇଟା ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ବେଶୀ ମିର୍ଚା ନି ଦେବେ, ମିର୍ଚା ଯେନ୍ମାନେ ନାଇଁ ଖାନ୍ କମ୍ ଦେଲେ ବି ହେବା। ଆଉ ମୁଇଁ ଟିକେ 2 ଚାମଚ ଭଳିଆ ଦେଇ ଦେଇଛେଁ ମିର୍ଚା। ବେଲେ ତାହାକେ ଭଲ୍ କରି ମିଶେଇ ଦେବେ। ଭଲ୍ କରି ନାଇଁ ମିଶାଲେ ଅନ୍ୟ ହୁଏ ବେଲେ ଏଇଟା ଭଲ୍ କରି ମୁଇଁ ତାହାକେ ମିଶେଇ ଦେଇଛେଁ। ଆଉ ଯେନ୍ ପାତଲଘଣ୍ଟା କାଟିଥିଲି, ସେ ପାତଲଘଣ୍ଟାକେ ଏଇଟା ଦେଇଦେନି। ଆଉ ସେ ପାତଲଘଣ୍ଟାକେ ବି ଏଇଟା ଭଲ୍ କରି ମୁଇଁ ମିଶେଇ ଦଉଛେଁ। ଆଉ ଏଥିରେ ଆମେ ଇହାଦେ ପକାମା ଯେନ୍ ଭାଜି କରି ଯେନ୍ ନେଇ ରଖିଥିଲା କେ ସେ ପିଆଜକେ ଆଉ ସେ ଭେଣ୍ଡିକେ ଯେନ୍ ଭାଜି କରି ରଖିଥିଲାଟା, ଏଟାକେ ଇହାଦେ ଏଥିନ୍ ମିଶେଇ ଦେମା। ଆଉ ତାପରେ ଏଟାକେ ଭଲ୍ କରି ଭାଜିଦେମା। ଭଲ୍ କରି ଏନ୍ତା ମିଶେଇ ଦେମା ବେଲେ ଭଲ୍ ହେସି। ଆଉ ସେଥିନ୍ ଟେଷ୍ଟ ଅନୁସାରେ ନୁନ୍ ଦେବେ। ଆଉ ଭେଣ୍ଡି ଥିନ୍ ବେଶୀ ନୁନ୍ ନି ଦେବେ, ଭେଣ୍ଡି ଭଜା ବେଶୀ ଭାଜିଲେ ବି ଟିକେ ହେଇଯାଏସି। ଆଉ ଗୁଟେ ଲେମ୍ବୁକେ ଇଟା ମୁଇଁ ଫାଲ୍ କରିଛେଁ, ଆଉ ସେଥିର ଫାଲେକେ ମୁଇଁ ଇଟା ଚିପି ଦଉଛେଁ ଏଥିନ୍। ଲେମ୍ବୁ ଦେଲେ ବହୁତ ବଢ଼ିଆ ଲାଗୁଥିଲା, ଆମେ ଲେମ୍ବୁ ଦେଇଥିନୁ ଯେ। ଆଉ ଆପଣମାନେ ବି ଏନ୍ତା ଲେମ୍ବୁ ଦେଇକରି ବନେଇ ଦେଖିବେ। ଆଉ ପତାଲି ବେଶୀ ନି ଲାଗେ ଏନ୍ତା ଲେମ୍ବୁ ଦେଲେ। ଆଉ ଶୁଖା ଭଜା କରବେ ଯେ ବଢ଼ିଆ ହେବା। ଆଉ ଆମରଟା ଭଲ୍ ଲାଗୁଥିଲା ବି। ମୁଇଁ ତାହାକେ ଟିକେ ଢାପିଦେଲି। ଆଉ ସାଇଡ଼୍ନେ ମୁଇଁ ଇଟା କଢ଼େଇ ନେଇଛେଁ। ଆଉ ଆପଣମାନଙ୍କୁ ଯେନ୍ ପଖାଲର କଥା କହିଥିନି ବେଲେ ସେ ପଖାଲ ମୁଇଁ ଇଟା ବନେଇଛେଁ। ଆଉ ସେଥିରେ ମୁଇଁ ଇଟା ଫୁଟନ୍ ଟିକେ ଦେମି। ଆଉ ଇଆଡ଼େ ଭେଣ୍ଡି ଭଜା ଟିକେ ହେଇଗଲାନ ବି, ତାହାକେ ଟିକେ ଘାଟି ଦେସି। ଆଉ ସିଆଡ଼େ ମୁଇଁ ହେଟା ପରଜିବାର୍ ଲାଗି, ଯେନ୍ ପଖାଲକେ ପରଜିବାର୍ ଲାଗି, ସେଥିର୍ ଲାଗି ବୋଲି କଢ଼େଇ ବସେଇଛେଁ। ଆଉ ଆପଣମାନଙ୍କୁ ଯେନ୍ କହିଥିଲି ପଖାଲର କଥା, ହେଥିର୍ ଲାଗି ବୋଲି ମୁଇଁ ଆଜି କହେମି ବୋଲୁଛେଁ। ଆମେ ଯେନ୍ତା ଖରା ମାସ ହେଲେ ପଖାଲ ଭାତ ଖାଏସୁଁ, ଠିକ୍ ହେନ୍ତା ପବିତ୍ର ତୀର୍ଥ କ୍ଷେତ୍ରର ନୃସିଂହନାଥ ମହାପ୍ରଭୁଙ୍କ ପାଖେ ବି ବୈଶାଖ ମାସ ଅକ୍ଷି ତୃତୀୟାନୁ ଏକାଦଶୀ ଦିନ ତକ୍ ପଖାଲ ଭାତ ଭୋଗ ଲାଗ୍ସି। ଆଉ କାହିଁ କେତେ ଯୁଗର୍ନୁ ଇଟା ଚାଲି ଆସୁଛେ। ଆମକୁ ଯେନ୍ତା ଗରମ ଲାଗ୍ସି, ହେନ୍ତା ମହାପ୍ରଭୁକେ ବି ଖରା ମାସେ ଗରମ ଲାଗ୍ସି। ଆଉ ମହାପ୍ରଭୁ ବି ହେନ୍ତା ପଖାଲ, ମହାପ୍ରଭୁ ବି ହେନ୍ତା ପଖାଲ ଭାତ ଖାଏସନ୍। ମହାପ୍ରଭୁର ପଖାଲ ଭାତ ଖାଇବାର୍ ଲାଗି କେତେ କେତେ ଦୁରିଆନୁ କେତେ କେତେ ଲୋକ୍ ଆଏସନ୍। ଆଉ ସେ ପଖାଲ ଭାତ ଏତେ ବଢ଼ିଆ ଲାଗ୍ସି ଯେ ପୁରା ଯେନ୍ ମାନେ ଖାଇଛନ୍ ସେମାନେ ହିଁ ଜାନବେ ଯେ କେନ୍ତା ଲାଗ୍ସି ସେ ପଖାଲ ଭାତ ଆଉ କେତେ ଶାନ୍ତି ଲାଗ୍ସି ଯେ। ଆଉ ମହାପ୍ରଭୁକେ ତ ପାଇଥିଲେ କନ୍ଧମାନେ ବେଲେ, ଯେନ୍ କନ୍ଧମାନେ ପାଇଥିଲେ ମହାପ୍ରଭୁକେ, ସେମାନେ ତ ପଖାଲ ଭାତ ଖାଉଥିଲେ ବେଲେ ହେଥିର୍ଲାଗି ବୋଲି ମହାପ୍ରଭୁକେ ବି ପଖାଲ ଭାତ ଦିଅନ୍। ଆଉ ଆମେ ତ 2 ବରଷ ହେଲାନ ପଖାଲ ଭାତ ଖାଇ ନି ଯିବାର୍ ବେଲେ ଆମେ ହେଥିର୍ଲାଗି ବୋଲି ଘରେ ଇଟା କର୍ସୁଁ ଆଉ ଖାଏସୁଁ ବୋଲି ଭାବ୍ଲୁଁ। ଆଉ ତାର୍ ସାଙ୍ଗେ ମୁଇଁ ଇଟା ପୁଟଲ୍ ଟିକେ ଭାଜ୍ମି। ଆଉ ପୁଟଲ୍କେ ମୁଇଁ ଇଟା ଦୁଇ ଦି ଫାଲ୍ କରି କାଟି ଦଉଛେଁ। ଆପଣମାନେ ଚାହେଁବେ ବେଲେ ଦୁଇ ଦି ଫାଲ୍, ତିନ୍ ତିନ୍ ଫାଲ୍ ବି କରିପାରବେ। ମୁଇଁ ଇଟା ଦୁଇ ଦି ଫାଲ୍ ପୁଟଲ୍କେ କରିଦେଇଛେଁ ସବୁ ପୁଟଲ୍କେ। ଆଉ ଦୁଇ ଦି ଫାଲ୍, ମୋରଟା ଟିକେ ଛୋଟ୍ ଛୋଟ୍ ଅଛେ ବେଲେ ଦୁଇ ଦି ଫାଲ୍ କରିଛେଁ। ଆଉ ଆପଣମାନେ ବଡ଼୍ ବଡ଼୍ଟା ଯଦି ଆନବେ ବେଲେ ତିନ୍ ତିନ୍ ଫାଲ୍ କଲେ ବି ଚଲ୍ବା। ଆଉ ପୁଟଲ୍କେ ବି ଭାଜ୍ମା ଆଜିକା। ଆଉ ହେଥିର୍ ଲାଗି ମୁଇଁ ଇଟା ଖୁରି ଗୁଟେ ଥିନ୍ ସେ ପୁଟଲ୍କେ ସବୁକେ ଦେଇ ଦଉଛେଁ। ଆଉ ସେଥିରେ ମୁଇଁ ଇଟା ନୁନ୍ ଟିକେ ଦେଇଦେମି ଇହାଦେ। ଆଉ ନୁନ୍ ଦେଲା ପରେ ମୁଇଁ ସେଥିରେ ମିର୍ଚା ଗୁଣ୍ଡ ଟିକେ ବି ଦେଇଦେମି ଆଉ ହଳଦୀ ଗୁଣ୍ଡ ଟିକେ ବି ଦେଇଦେମି। ଆଉ ସେଥିରେ ମୁଇଁ ମିଟ୍ ମସଲା ଟିକେ ବି ଦେଇଦେମି। ଆଉ ସେଟାକେ ଭଲ୍ କରି ଏନ୍ତା ଭଲ୍ କରି ଛାନି କରି ସେଥିରେ ଆମେ ଇଟା ଇହାଦେ ଭଜା ବସାମା। ମୁଇଁ ସାଇଡ଼୍ ନ ତାବାକେ ବସେଇ ଦେଇଛେଁ, ତାବାକେ ଗରମ କରି ଦଉଛେଁ। ସେଥିରେ ମୁଇଁ ତେଲ୍ ଟିକେ ଦେଇକରି ଇହାଦେ ସେ ପୁଟଲ୍କେ ଭାଜ୍ମି। ଆଉ ତେଲ୍ ଦେଇଦେଲିନ ମୁଇଁ ଇଟା। ଆଉ ତାବାରେ ଇଟା ମୁଇଁ ପୁଟଲ୍କେ ବସେଇ ଦଉଛେଁ। ବେଲେ ଇ ପୁଟଲ୍ ଭଜା ବି ଭଲ୍ ଲାଗୁଥିଲା, ଖାଏଲୁ ଯେ ଆମେ। ଆଉ ସେଟାକେ ଭଲ୍ କରି ସିମ୍ କରି କରି ଭାଜ୍ବେ। ଆଉ ବେଶୀ ଜାଲି ଦେଲେ ପୁଡ଼ିଯିବା ବେଲେ ସିମ୍ କରିଦେବେ ଗ୍ୟାସ୍କେ ବେଲେ ଭଲ୍ ହେବା। ଆଉ ମୁଇଁ ଇଟା ପୁଟଲ୍କେ ଦେଇଦେଲି। ଆଉ ଟିକେ ଆପଣମାନେ ଢାପି ଦେବେ, ପୁଟଲ୍କେ ଦେଇଦେବେ ଆଉ 2 ମିନିଟ୍ ଭଳିଆ ଢାପି ଦେବେ ବେଲେ ସେଟା ସିଝି ପାର୍ବା।
ଆଉ ସିଝିଲେ ନି ଟେଷ୍ଟ ଲାଗ୍ସି। ଆଉ ମୋରଟା ହେଇଗଲାନ, ଦେଖୁନ୍, ଲାଲ୍ ଲାଲ୍ ହେଇଯାଇଛେ ପୁରା, କେତେ ସୁନ୍ଦର ହେଇଛେ ଆଉ ଭଲ୍ ସିଝିଥିଲା ବି। ବେଲେ ମୁଇଁ ଏଇଟା ଦୁଇ ତାବା ଭଳିଆ ଭାଜିଛେଁ, ଆଉ ଗୁଟେ ତାବା ଏଇଟା ଭାଜବା ଲାଗି। ଏଇଟା ପହେଲା ତାବେ ଭାଜିଦେଲି ଆଉ ଏଇଟା 2 ନମ୍ବର ତାବା ଭାଜୁଛେଁ। ମୋରଟା ଏଇଟା ରେଡ଼ି ହେଇଯିବା ଇହାଦେ ପୁଟଲ ଭଜା। ଆଉ ଆମେ ଖାଏମା ଇହାଦେ ପୁଟଲ ଭଜା, ଭେଣ୍ଡି ଭଜା। ଆଉ ମୁଇଁ ଶାଗ୍ ଆପଣମାନଙ୍କୁ ନି ଦେଖେଇନ, ଶାଗ୍ ବି ଟିକେ କରିଛୁଁ। ଆଉ ଆମର୍ ନିନିଲେ ଡାଏଲ୍ ଟିକେ ବି କରିଛୁଁ। ବେଲେ ସେ ତ ଭାତ୍ ପଖାଲ୍ ନି ଖାଏ, ବେଲେ ତାର୍ ଲାଗି ଭାତ୍ ଟିକେ ମୁଇଁ ଛାନି ଦେଇଛେଁ। ଆଉ ଆମର୍ ସମସ୍ତଙ୍କର୍ ଲାଗି ପଖାଲ୍ ବନେଇଛେଁ। ଆଉ ତାର୍ ଲାଗି ଦାଏଲ୍ ଟିକେ ବି ରାନ୍ଧି ଦେଇଛୁଁ। ଆଉ ଦାଏଲ୍ ନି ଖାଏ ବଏଲା ଯେ ସେ ପାତଲ୍ଘଣ୍ଟା ଟିକେ କଞ୍ଚାଟା ଚିଟକିମି ବଏଲା ଆଉ ଖାଏମି ବଏଲା। ଆଉ ଭଲ୍ ବି ଏ ପତାଲି, କଞ୍ଚା ପାତଲ୍ଘଣ୍ଟା ଭଲ୍ ବି ଏ, ଖାଏଲେ ବି ହେନ୍ତା କିଛି ପ୍ରୋବ୍ଲେମ୍ ନି ହୁଏ କି ଅସୁବିଧା ନି ହୁଏ କିଛି। ଆଉ ଭଲ୍ ଏ ବଲସନ୍ କହେସନ୍। ବେଲେ ପାତଲ୍ଘଣ୍ଟା ଥିନ୍ ଖାଏମି ବେଲା ତାହାକେ ପାତଲ୍ଘଣ୍ଟା ଗୁଟେ ଦେଇକରି ମୁଇଁ ଚିଟକି ଦେଇଛେଁ ତାର୍ ଲାଗି। ଇହାଦେ ମୋର୍ ପୁଟଲ୍ ଭଜା ରେଡ଼ି ହେଇଗଲାନ। ବେଲେ ଇହାଦେ ଆମେ ଚାଲୁନ୍ ଖାଏମା। ଆମେ ଇହାଦେ ଖାଇ ବସିଛୁଁ ଇଟା। ଆଉ ସମସ୍ତେ ଖାଉଛୁଁ ପଖାଲ୍। ଆଉ ଆମେ ତ ନରସିଂହନାଥକେ ଯାଇ ନି ପାରଲୁ, ବେଲେ ଆମେ ଘରେ ହେଲେ 7 ଦିନ ଭିତରେ ଯେନ୍ତା ହେଲେ ବି ଘରେ ହେଲେ ଖାଉଁ ବୋଇଲୁଁ କହେଲୁଁ। ବହୁତ ସୋର୍ ଲାଗୁଛେ। ଆମେ ପ୍ରତ୍ୟେକ ବର୍ଷ ଯାଉଁ, 2 ବରଷ ହେଲାନ ଲକଡାଉନ୍ ବୋଲି ନୃସିଂହନାଥକେ ଯାଇ ନି ପାରବାର୍ କି ଭଗବାନଙ୍କର୍ ପଖାଲ୍ ଭାତ ଟିକେ ଖାଇ ନି ପାରବାର୍ ବେଲେ ବହୁତ ସୋର୍ ଲାଗୁଛେ ଆମକୁ ସମସ୍ତଙ୍କୁ। ବେଲେ ଆଜିକା ଇ ସବୁ ତାର୍ ମାନେ 7 ଦିନ ଭିତରେ ଯେନ୍ତା ହେଲେ ବି ବନଉ ଆଉ ଖାଉଁ ବେଲୁଁ, ଆଜ୍ ଆମେ ବନେଇଛୁଁ। ଆମେ ନାଇଁ ତ କେଭେ ପଖାଲ୍ ଭାତ ନି ଖାଉଁ, ହେନ୍ତା ମଝି ମଝି କେଭେ କେଭେ ଖାଏସୁଁ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ଲା ମୋର୍ ଭିଡ଼ିଓ? ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ଆପଣ ସେୟାର କରବେ। ଆଉ ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବେ। ରହୁଛେଁ, ବାଏ।